ଜାଣିଛନ୍ତି, ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଗୋଟିଏ ଇଚ୍ଛା ଯେ ମୋର ସଂସଦୀୟ କ୍ଷେତ୍ରର କୌଣସି ଜାଗା ଅନ୍ଧକାରରେ ନଥିବ, ସବୁ ଜାଗାରେ ଆଲୋକ ଥିବ, ଲାଇଟ୍ ଥିବ, ପ୍ରକାଶ ଥିବ। ଆଉ ସେଥିପାଇଁ ଆମେ ସୋଲାର ଲାଇଟ୍ ସବୁ ଜାଗାରେ ଲଗାଉଛୁ। ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ କିଛି ଦିନ ଭିତରେ, ହୁଏତ 5 ଦିନ, 7 ଦିନ ଭିତରେ ଗାଡ଼ି ଆସିବ, ଆପଣଙ୍କର ବିଧାନସଭାରେ ବିଭିନ୍ନ ଜାଗାରେ ସୋଲାର ଲାଇଟ୍ ଲାଗିବ। କୌଣସି ଜାଗା ଯେମିତି ଅନ୍ଧକାରରେ ରହିବ ନାହିଁ, ଏଟା ମୁଁ ଗ୍ୟାରେଣ୍ଟି ସହିତ କହୁଛି। ଆମେ ବିଭିନ୍ନ ଦିଗରେ କାମ କରୁଛୁ। ଲୋକସେବା କାମ ହଉଛି, ଲୋକନୀତି କାମ ହଉଛି, ବିକାଶ କାର୍ଯ୍ୟ ହଉଛି। ଏଇଟା ହିଁ ରାଜନୀତି। ଖବର ପାଇଲି ଯେ ଏଇ ଗାଁରେ ଯେ ରହୁଥିବା ଲୋକ ଅଛନ୍ତି, ବିଭିନ୍ନ ପ୍ରକାରର ଅସୁବିଧା ସମ୍ମୁଖୀନ ଅଛନ୍ତି। ବିଭିନ୍ନ ପ୍ରକାରର ଅସୁବିଧା, କାହାରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନାହିଁ, ଘରକୁ ପାଣି ପହଞ୍ଚି ନାହିଁ, କେତେ ଜଣଙ୍କ ଘରେ ବିଜୁଳି ନାହିଁ, କେତେ ଜଣଙ୍କ ଘରେ ଶୌଚାଳୟ ନାହିଁ, କେତେ ଜଣଙ୍କ ଘର ପର୍ଯ୍ୟନ୍ତ ରୋଡ ନାହିଁ। ଏଇ ସବୁ କଥା ମତେ କୁହାଗଲା। ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଆସିଛି ଯେ ଆପଣଙ୍କ ସାଙ୍ଗରେ ଆପଣଙ୍କର ସାଂସଦ ଠିଆ ଅଛନ୍ତି। ଲିଖିତ ଆକାରରେ ଆବେଦନ ଦରକାର। ଆପଣ ଯେତେ ବି ଆବେଦନ ଅଛି ନେଇକି ଆସନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଗୋଟିଏ ସ୍ୱପ୍ନ ଅଛି ମୋର ଜୟଦେବ ବିଧାନସଭା ପାଇଁ। ଏଠି ଆମକୁ ଗୋଟେ କୋଲ୍ଡ ଷ୍ଟୋରେଜ କରିବାର ଅଛି। ଏ ପର୍ଯ୍ୟନ୍ତ ଏ ବିଧାନସଭା ଅଞ୍ଚଳରେ କୋଲ୍ଡ ଷ୍ଟୋରେଜ ନାହିଁ। ଏଟା ଆଗାମୀ ଦିନରେ ନିଶ୍ଚିତ ଭାବରେ କରା। କେମିତି ଶୀଘ୍ର, ବର୍ଷେ ଲାଗୁ, 6 ମାସ ଲାଗୁ, 3 ମାସ ଲାଗୁ, ଆମକୁ ଏଠି କୋଲ୍ଡ ଷ୍ଟୋରେଜ କରିବାକୁ ପଡିବ। ସେ ଦିଗରେ ଯୋଉ ଭାରତ ସରକାରଙ୍କର ମନ୍ତ୍ରାଳୟ ରହିଛି, ତାଙ୍କର ମନ୍ତ୍ରୀ ସାଙ୍ଗରେ ମୋର ଆଲୋଚନା ଚାଲିଛି। ଏଠି ଆମକୁ ଯେମିତି ହେଲେ କରିବାକୁ ପଡିବ। ଦ୍ୱିତୀୟ କଥା, ମୁଁ ଜାଣିଛି ଆମର ବହୁତ ସଂଖ୍ୟାରେ ପିଲାମାନେ ଅଛନ୍ତି। ଦିନ ବେଳେ ଆସିଥାନ୍ତି, ଦେଖିଥାନ୍ତେ, ସବୁ ପିଲାମାନେ ଶିକ୍ଷିତ, ଝିଅ ପୁଅ ସବୁ ଜାଗାରେ ଠିଆ ରହିଥାନ୍ତେ। ଆମକୁ ସମସ୍ତଙ୍କୁ, ଆମ ରାଜ୍ୟର କଥା ଏଇଟା, କେବଳ ଜୟଦେବର କଥା ନୁହେଁ, ଜୟଦେବର କଥା ନୁହେଁ। ସବୁ ଜାଗାରେ ଦିନ ବେଳା ଯେତେବେଳେ ଯାଉଛି, ଶିକ୍ଷିତ ପୁଅ ଝିଅମାନେ, ବଡ଼ ବଡ଼ ଝିଅ ପୁଅମାନେ ଆସିକି ମୋର ସଭାରେ ରହୁଛନ୍ତି, ଯୋଉଟା ମତେ ବହୁତ ଖରାପ ଲାଗୁଛି। ଆପଣମାନେ ପଚାରି ପାରନ୍ତି, ପିଲାମାନେ ଆସିଲେ ମ୍ୟାଡାମକୁ କାହିଁ ଖରାପ ଲାଗୁଛି? ସତରେ ଖରାପ ଲାଗୁଛି। 2ଟା ବେଳକୁ ଯିବି, 3ଟା ବେଳକୁ ଯିବି, 11ଟା ବେଳକୁ ଦିନ ବେଳା ଯିବି, ସମସ୍ତେ ଥିବେ। ବନ୍ଧୁଗଣ, ଶିକ୍ଷିତ ପିଲାମାନେ ଗାଁରେ କାହିଁକି ରହିବେ? ଯଦି ତାଙ୍କ ପାଖରେ ଚାକିରି ହେଇଥାନ୍ତା, ରୋଜଗାର ହେଇଥାନ୍ତା, ତାହେଲେ ସେମାନେ ରୋଜଗାରରେ ଥାନ୍ତେ, ତାଙ୍କର କାମ କ୍ଷେତ୍ରରେ ଥାନ୍ତେ, ସାଂସଦକୁ ସ୍ୱାଗତ କରିବା ପାଇଁ ଗାଁରେ ରହିନଥାନ୍ତେ। ଆମ ପିଲାମାନଙ୍କ ହାତରେ ରୋଜଗାର ହଉ, ଚାକିରି ହଉ, ସବୁ ଜାଗାରେ ମାଇକ୍ରୋ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସ୍ ହଉ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ସବୁ ଜାଗାରେ ଯଦି ହେଇଥାନ୍ତା, ଆମ ପିଲାମାନେ ଚାକିରି ପାଇଥାନ୍ତେ। ଆମର ଭଉଣୀମାନେ ଯେତେ ବସିଛନ୍ତି, କିଛି ଦିନ ତଳେ ଗୋଟେ ମହିଳା ସମାବେଶ ହେଇଥିଲା, ଆମ ଜୟଦେବରେ ହେଇଥିଲା। କେତେ ଜଣ ଆପଣମାନଙ୍କ ଭିତରୁ ଯାଇଥିବେ? ଯାଇଥିଲେ ନା ନାଇଁ? ଯାଇଥିଲେ। ମୁଁ ସେଇଦିନ ଯେ କଥା କହିଥିଲି, ଆଜି ପୁଣି କହିବି। ମୁଁ ସେଦିନ ପଚାରିଲି, ପାଖାପାଖି 8,000 ଭଉଣୀମାନେ ସେଠି ଉପସ୍ଥିତ ଥିଲେ, 8,000। ମୁଁ ସେଇଦିନ ପଚାରିଥିଲି, କେତେ ଜଣଙ୍କର ହାତରେ ସରକାର କାମ ଦେଇନାହାନ୍ତି, ରାଜ୍ୟ ସରକାର କେତେ ଜଣଙ୍କ ହାତକୁ କାମ ଦେଇନାହାନ୍ତି? ଆଉ ମୁଁ ଦେଖିଲି ପାଖାପାଖି ସବୁ ହାତ, 8,000 ହାତ ଉଠିଗଲା। କାହା ପାଖରେ କାମ ନାହିଁ? କାମ ଅଛି କି? ଦେଖନ୍ତୁ, ସମସ୍ତେ ଏଠି କହୁଛନ୍ତି କାମ ନାହିଁ। ଆମର ମହିଳାମାନଙ୍କୁ କାମ ଦେବାର ଅଛି, ଆମର ଯେ ପିଲାମାନେ ଅଛନ୍ତି ତାଙ୍କୁ ଚାକିରି ଦେବାର ଅଛି, ଆମକୁ ଜଳସେଚନ ବ୍ୟବସ୍ଥା କରିବାର ଅଛି। ବର୍ଷରେ ଦୁଇଟା ତିନିଟା ଫସଲ ହଉ ଚାଷୀମାନଙ୍କ ପାଇଁ, ତାଙ୍କର ଯେ ଚାଷୀ ମାନଙ୍କର ଯେ ଧାନ ଅଛି ଠିକ ଟାଇମରେ ଉଠାଯାଉ, ଠିକ ଟଙ୍କା ତାଙ୍କୁ ମଣ୍ଡିରେ ମିଳୁ। ଏଇ ସବୁ ଦିଗରେ ଆମକୁ ଛୋଟ ଛୋଟ କଥା ନାହିଁ, ଏଟା ବହୁତ ବଡ କଥା। ଆଧାରଭୂତ ସୁବିଧା କଥା ଆମକୁ ଯୋଗେଇବାକୁ ପଡିବ, ପାଣିର ସୁବିଧା କରିବାକୁ ପଡିବ। କାହାର ମୁଣ୍ଡ ଉପରେ ଯେମିତି ଚାଳ ଘର ହବ ନାହିଁ, ସମସ୍ତଙ୍କ ମୁଣ୍ଡ ଉପରେ କଂକ୍ରିଟ ଛାତ ହବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମକୁ ଦରକାର। ଆଜି ମୁଁ ବହୁତ ଆନନ୍ଦିତ ଯେ ମିନତି ବାରମ୍ବାର କହିଥିଲେ ଗୋଟେ ହାଇମାସ୍ ଲାଇଟ୍ ଦେବା ପାଇଁ। ଆମେ ବହୁତ ଶୀଘ୍ର ଯାଇକି ସେ ହାଇମାସ୍ ଲାଇଟ୍ର ଉଦ୍ଘାଟନ କରିବାକୁ ଯାଉଛୁ। ମୁଁ ସମସ୍ତଙ୍କୁ, ଯେତେ ଭାଇ ବନ୍ଧୁ ଭଉଣୀମାନେ ଅଛନ୍ତି, ମୁଁ କହିବାକୁ ଚାହେଁ ଯେ ଇଏ 4.5 ବର୍ଷ ଭିତରେ ଦିଟା କାମ ଆମେ ହାତକୁ ନେଇଛୁ ଏ ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ। ପ୍ରଥମ, ପ୍ରତ୍ୟେକ ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା କରାହଉଛି। ଆପଣଙ୍କର ଜୟଦେବରେ ବି ବହୁତ ମନ୍ଦିରରେ ଆମେ ଥଣ୍ଡା ପାଣି ବ୍ୟବସ୍ଥା କରିଛୁ।